ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍।
ବଢ଼ିଆ ରେଜଲ୍ଟ ହେଇଛି ଆପଣଙ୍କ ସ୍କୁଲରେ, କ'ଣ କହିବେ ତାକୁ ନେଇକି?
ଆମର ପିଲାମାନଙ୍କର ରେଜଲ୍ଟରେ ଆମେ ସମସ୍ତେ ଖୁସି ଅଛୁ। ସେମାନେ ଯାହା ପରିଶ୍ରମ କରିଥିଲେ, ସେମାନେ ଯାହା ଆମେ ସେମାନଙ୍କୁ ଯେଉଁ ସ୍ତରରୁ ଆଣି ଏଠି 2 ବର୍ଷ ସେମାନଙ୍କ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପଛରେ। ଏଇଟା ରେସିଡେଣ୍ଟାଲ କଲେଜ। ଏ ରେସିଡେଣ୍ଟାଲ କଲେଜରେ ଆମେ ତାଙ୍କୁ 24 ଘଣ୍ଟା, 24x7 ସେମାନଙ୍କ ପଛରେ ତାଙ୍କର ଯତ୍ନ ନେଉଛୁ। ନିଜର ପ୍ୟାରେଣ୍ଟସ୍ ଭଳି, ନିଜର ପିତାମାତାଙ୍କ ଭଳି ତାଙ୍କ ପଛରେ ଲାଗୁ। ସେମାନଙ୍କୁ ସଦାବେଳେ ପ୍ରୋତ୍ସାହନ, ଉତ୍ସାହିତ କରୁ। ତୁମେ ଜୀବନରେ ଏଇଟା +2ଟା ଭଲ ରେଜଲ୍ଟ କଲେ ଏଇଠୁ ତୁମେ ଜୀବନ କ୍ୟାରିୟରକୁ ତିଆରି କରିପାରିବ। ଯେକୌଣସି ଯିଏ ନିଟ୍ ହେଉ ବା ଜେଇଇ ହେଉ, ଆଇଜର, ନାଇଜର, OUAT, seat ଯାହା, ସେମାନେ ଯେଉଁ ରେଜଲ୍ଟ କରିଛନ୍ତି, ଆମେ ତାଙ୍କ ରେଜଲ୍ଟରେ ଖୁସି ଅଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଏଇ ପିଲାମାନଙ୍କର ଆହୁରି ଭଲ ରେଜଲ୍ଟ ହେବ। ଅଲଗା କଲେଜ, ଅନ୍ୟ ଓଡ଼ିଶାରେ ବହୁତ ଗୁଡ଼ିଏ ରେସିଡେଣ୍ଟାଲ କଲେଜ ଅଛି। ସମସ୍ତେ ଭଲ ଭଲ ପିଲାଙ୍କୁ ନିଅନ୍ତି, ଅଧିକା ପଇସା ନିଅନ୍ତି ତାଙ୍କର ରେଜଲ୍ଟ। କିନ୍ତୁ ଆମେ ବହୁତ କମ୍ ପଇସାରେ ଏଠି ସୋସିଆଲ ୱାର୍କ ଟାଇପ୍ର ଗୋଟେ କରୁଛୁ। ତାପରେ 60%, 65%, 70%, 55%, 50% ପିଲାମାନଙ୍କୁ ନେଇକି ଆମେ 80, 85, 90, 90 above, 95% result କରିପାରୁଛୁ। ସେଥିରେ ନିଜକୁ ଆମେ ଧନ୍ୟ ମନେ କରୁଛୁ ଯେ ଯାହା ହଉ, ଆମେ ଏଇ ଗରିବ, ମାନେ ଫାଇନାନ୍ସିଆଲି ୱିକର୍ ପ୍ୟାରେଣ୍ଟସ୍, ତାଙ୍କର ପିଲାମାନଙ୍କୁ ନେଇକି ଏ ଯେଉଁ ଶିକ୍ଷା ଆମେ ଦେଇପାରୁଛୁ, ସେଥିପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଆଗାମୀ ଦିନରେ ଆମେ ଯେଉଁମାନେ ପଢ଼ି ପାରୁନାହାନ୍ତି ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ବା ନାଇଜର, ଆଇଜର ବା ନିଟ୍ର ଯେଉଁ ଦେଇପାରୁନାହାନ୍ତି, ଆମେ ତାଙ୍କ ପାଇଁ ଏକ ବର୍ଷ ପାଇଁକା, ଯେଉଁମାନେ ପାସ୍ କଲେ +2, ଏକ ବର୍ଷ ପାଇଁ ଫ୍ରି କୋର୍ସ ସେମାନଙ୍କ ପାଇଁକା ଅଜୟ କ୍ୟାରିୟର ଏକାଡେମୀ ଗୋଟେ କରିଛୁ। ଫ୍ରି କୋର୍ସ ସେମାନଙ୍କୁ ଦେଉଛୁ। ତାପରେ କାହାଠାରୁ ପଇସା, ଆମେ ବହୁତ କମ୍ ପଇସାରେ ପିଲାମାନଙ୍କୁ କେବଳ ଯେତିକି ସେମାନଙ୍କର ଯିଏ ଯେତିକି ଦେଉଛି। ଯଦି କାହାର ମାନେ ପିତା ନାହାନ୍ତି, ଚାଲି ଯାଇଛନ୍ତି, ପାଠ ପଢ଼ି ପାରୁନି ସେ ପିଲା, ସେମାନଙ୍କୁ ଆମେ ଫ୍ରିରେ ପାଠ ପଢ଼ାଉଛୁ ସେମାନଙ୍କୁ। ଏଇଟା ଆମର ଗୋଟେ ସୋସିଆଲ ୱାର୍କ ଟାଇପ୍ର ମାନେ ଆମେ କରୁଛୁ। ଆଉ ସେମାନଙ୍କ ରେଜଲ୍ଟକୁ ନେଇକି ଆମେ ଖୁସି ଅଛୁ। ସେମାନଙ୍କ ଅଭିଭାବକମାନଙ୍କୁ ସମସ୍ତଙ୍କୁ ଡାକିକି ଆଜି ସମ୍ବର୍ଦ୍ଧନା କରୁଥିଲୁ ଆଜି ଆମେ। ସେମାନେ ବି ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ ଆମ college ଅଜୟ higher secondary school ଉଚ୍ଚଶିକ୍ଷା ମାଧ୍ୟମରେ
I, Dr. Santosh Kumar Panda, Principal of Ajay Higher Secondary School. First of all, ମୁଁ ସେଇ ଅଭିଭାବକ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି 2024ରେ ଯେତେବେଳେ ଏ କଲେଜକୁ ଆସିଥିଲେ ଏବଂ ଆମ ଉପରେ ବିଶ୍ୱାସ ରଖିକିରି ତାଙ୍କ ଛୁଆକୁ ଏଠି ଛାଡ଼ିଥିଲେ। ସେ ଆଜିର ସେ ଯେଉଁ ମଝିରେ ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମ ଟିଚରମାନଙ୍କର ଏବଂ ନନ୍ ଟିଚର ଷ୍ଟାଫ୍ମାନଙ୍କର ସମସ୍ତଙ୍କର ପରିଶ୍ରମ ଏବଂ ଆମର ଅନରେବୁଲ୍ ଚେୟାରମ୍ୟାନ୍ ସାର୍ଙ୍କର ଉପଦେଶ ଏବଂ ନିର୍ଦ୍ଦେଶରେ ଆଜିର ଯେଉଁ ରେଜଲ୍ଟ ହେଇଛି, ତାହାର ହିଁ ପ୍ରତିଫଳିତ। ଏବଂ all the credit first of all goes to the students, those are securing above 90 percentage, and out of 166 students, our students are getting first class 165. Those are not securing their score in matric. ମାଟ୍ରିକରେ ସେମାନେ ସବୁ ସେକେଣ୍ଡ କ୍ଲାସ୍ କିଏ ଥାର୍ଡ଼ କ୍ଲାସ୍ ପାଇଥିଲେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ଆମ ଶିକ୍ଷକ ଓ ଅଣଶିକ୍ଷକଙ୍କର ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କର ପରିଶ୍ରମ ଏବଂ ଆମର ଚେୟାରମ୍ୟାନଙ୍କର ଉପଦେଶ ନିର୍ଦ୍ଦେଶ ଏବଂ ଆମର ଡାଇରେକ୍ଟର ମ୍ୟାଡ଼ାମଙ୍କର ଡାଇରେକ୍ସନ୍ ଆଉ ଏଓ ସାର୍ଙ୍କର କୋଅପରେସନ୍ ଆଜି ଏହି ସଫଳତାର ଚାବିକାଠି। ଆଜି ଆମ ପିଲାମାନେ ଆଜି ଆମକୁ ଗର୍ବିତ ଅନୁଭବ କରିବାକୁ ଦେଉଛନ୍ତି।
ଆଜିର ସଫଳତାରେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅନରେବୁଲ୍ ଚେୟାରମ୍ୟାନ୍ ସାର୍ କଲେଜର, ଯିଏକି ଆମକୁ କନଷ୍ଟାଣ୍ଟ ସପୋର୍ଟ ଆଉ ଏଫର୍ଟ ଦେଉଛନ୍ତି। ଆଉ ତାଙ୍କ ସପୋର୍ଟ ପାଇଁ ହିଁ କଲେଜ ଏତିକି ବାଟ ଯାଇପାରିଛି। ମୁଁ କଲେଜର ଡାଇରେକ୍ଟର, ନିର୍ଦ୍ଦେଶିକା ହିସାବରେ ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱ, ଏଇ ଯେଉଁ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଅଛି, ସେ ରେସ୍ପନ୍ସିବିଲିଟିକୁ ଭଲ ଭାବରେ ନିଭାଇବା ପାଇଁ ବହୁତ ଚେଷ୍ଟା କରେ। ଆଉ ସବୁବେଳେ ଚେଷ୍ଟା କରେ ଯେ ପିଲାମାନେ ଯେତିକି ତାଙ୍କ ଲାଇଫ୍ରେ ସକ୍ସେସ୍ ପାଇପାରିବେ, ସକ୍ସେସ୍ର ଆକାଶ ଛୁଆଁ ସକ୍ସେସ୍ ପାଇପାରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟିତ। ସବୁବେଳେ ପିଲାମାନଙ୍କୁ ଆମେ ସବୁବେଳେ ଇନ୍ସପାୟାର କରୁ କି ତୁମେମାନେ ମନ ଦେଇକି ପାଠ ପଢ଼, ପାଠ ପଢ଼ିଲେ ହିଁ ଜୀବନରେ କିଛି କରିପାରିବ। ଆଉ ଗୋଟେ ଜିନିଷ, ଆମ କଲେଜର ମାନେ ଆମେ ସବୁବେଳେ ପିଲାମାନଙ୍କୁ ପ୍ରେରଣା ଦେଉ କି ତୁମେମାନେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖ। ଆମର ସ୍ପିରିଚୁଆଲ୍ କ୍ଲାସେସ୍ ବି କରୁ, ଯେଉଁ ସ୍ପିରିଚୁଆଲିଟି ପାଇଁ ଆଜି ସେମାନେ ସକ୍ସେସ୍ ପାଇପାରିଛନ୍ତି। 90% ଏବଭ୍ ବହୁତ ପିଲା ମାର୍କ ରଖିଛନ୍ତି। 165 ଷ୍ଟୁଡେଣ୍ଟ, 166ରୁ 165 ଷ୍ଟୁଡେଣ୍ଟ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଆଉ ଏଇଟା ଗୋଟେ ଟିମ୍ ୱାର୍କ। ନିଶ୍ଚିନ୍ତ ଭାବରେ ବିନା ଟିମ୍ ୱାର୍କରେ ଆମେ କେବେ ଆଗକୁ ବଢ଼ିପାରିବା ନାହିଁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କଲେଜର ସମସ୍ତ ଅଲ୍ ମେମ୍ବର୍ସ। ଆମେ କଲେଜକୁ ସବୁବେଳେ ଗୋଟେ ପରିବାର ଭାବରେ ଭାବୁ ଆଉ ପରିବାରର ସମସ୍ତ ମେମ୍ବର ଏଥିପାଇଁ ରେସ୍ପନ୍ସିବିଲିଟି ନେଇଛନ୍ତି ଆଉ ରେଜଲ୍ଟ କରେଇଛନ୍ତି। ଏଥିପାଇଁ ସମସ୍ତଙ୍କର ହାତ ଅଛି ଆଉ ସବୁବେଳେ ଟିମ୍ ୱାର୍କରେ ହିଁ ସକ୍ସେସଟା ମିଳିଥାଏ। ଆଉ ମୁଁ ଭଗବାନ ଜଗନ୍ନାଥଙ୍କ ଉପରେ, କୃଷ୍ଣଙ୍କ ଉପରେ ବହୁତ ଭରସା ଆଉ ବିଶ୍ୱାସ ରଖିଛି। ସେ ସବୁବେଳେ ଆମକୁ ସକ୍ସେସ୍ ଦେବେ। ଆଉ ଯେତେ ପର୍ଯ୍ୟନ୍ତ ଆମେ ଭଗବାନ ପାଖରେ ସମର୍ପଣ ଭାବ ରଖିଛୁ, ଭଗବାନ ସବୁବେଳେ ଉପରକୁ ନେବେ। ଗୋଟେ ହେଲା ପରିଶ୍ରମ ଆଉ ଭଗବାନଙ୍କ ଉପରେ ବିଶ୍ୱାସ, ଏତିକି ହିଁ ଜୀବନରେ ସକ୍ସେସ୍ ଆଣିବାରେ ବହୁତ ସାହାଯ୍ୟ କରେ। ଧନ୍ୟବାଦ।
ରିଏଲି ବହୁତ ଖୁସି ମୁଁ। ଆଉ ଝିଅ ଆଜି ମୋର ବହୁତ ବହୁତ ଭଲ ଭାବରେ ଆଜି ଯେଉଁ ପ୍ରକାର ରେଜଲ୍ଟ ନେଇଛି, ଆଉ ଅଶେଷ ଧନ୍ୟବାଦ ଦେବି ଏଇ କଲେଜକୁ, ଅଜୟ ହାୟର ସେକେଣ୍ଡାରୀ କଲେଜକୁ। ଆଉ ମୋର ବଡ଼ ଝିଅ ବି ଏଇଠି ପଢ଼ିକି ବହୁତ ବଢ଼ିଆ ନମ୍ବର ବି ରଖିଥିଲେ ସେ ସମୟରେ। ଆଉ ଆଜି ଏଇ ମଝିଆଣୀ ଝିଅ ମୋର, ଆଉ ଯାହା ହଉ ଆଜି ନାଁ ରଖିଛି ମୋ ଏରିଆରେ ମଧ୍ୟ। ଆଉ ମୁଁ ଚିଲିକାରୁ, ଆଉ ମୋତେ ବହୁତ ରିଏଲି ପ୍ରାଉଡ଼ ଅଫ୍। ଆଉ ମୋ ଝିଅ ଏତେ ବହୁତ ବଢ଼ିଆ ମାର୍କ ରଖିଛି, ଆଉ ଖୁସି ବି ବହୁତ ଅଛି ମଧ୍ୟ।
ଗୋଟେ ବଡ଼ କଥା ଆପଣ କହୁଥିଲେ କି ସପ୍ତମ ଶ୍ରେଣୀରୁ ଝିଅ ଆପଣଙ୍କୁ ମଞ୍ଚ ମୁହାଁ କରେଇ ସାରିଲାଣି। କ'ଣ ସେ କଥା? ଯେତେବେଳେ ମଞ୍ଚ ଉପରେ ଆପଣ ଆଖିରୁ ଲୁହ ଝରୁଥିଲା, କ'ଣ ସେ ଅନୁଭୂତି ଥିଲା?
ରିଏଲି ଇଏ ଯେତେବେଳେ ଛୋଟିଆ ଇଏ ସବୁଥରେ ପ୍ରଥମରୁ ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ସମୟରେ ଝିଅ ମାନେ ଆପଣଙ୍କ ପ୍ରାୟ ଗାଁ ଗହଳିରେ ଭାବନ୍ତି କି ଝିଅ ଏମିତିକା, ପୁଅ ସମସ୍ତଙ୍କୁ ଆକ୍ସେପ୍ଟ ହେବ, କିନ୍ତୁ ରିଏଲି ମୋର ତିନୋଟି ଝିଅ ଭିତରେ ମୁଁ ବହୁତ ଗର୍ବିତ ଅନୁଭବ କରେ। ଆଉ ଯେତେବେଳକୁ ଇଏ 7 ବର୍ଷର ହେଇଥିଲା, ସେ ନିଜେ ନିଜେ ସେତେବେଳକୁ ଡ୍ୟାନ୍ସ ଶିଖୁଥିଲା ଟିଭିରୁ ଦେଖିକି। ଆଉ ବାଲୁଗାଁ ବଜାର ଉପରେ ବହୁତ ବଡ଼ ପ୍ରୋଗ୍ରାମ୍ ବି ହେଇଥିଲା, ବହୁତ ବଡ଼ ବଡ଼ ପିଲାମାନେ ମଧ୍ୟ ଆସିଥିଲେ ସେ ପ୍ରୋଗ୍ରାମକୁ। ଆଉ ସିଏ ମଧ୍ୟ ଯାଇକି ସେଥିରେ ଭାଗ ନେଇଥିଲା। ଭାଗ ନେଇକି ମଧ୍ୟ ସେଠି ସେ ଫାଷ୍ଟ ପ୍ରାଇଜ୍ କ୍ୟାସ୍ ସହିତ ଫାଷ୍ଟ ପ୍ରାଇଜ୍ ଧରିକି ଆସିଥିଲା। ଆଉ ସେଇ ଷ୍ଟେଜ୍ରେ ମୋତେ ଡକେଇଥିଲେ। ସେ ସମୟରେ ମୋ ଆଖିରେ ଲୁହ ବୋହି ପଡ଼ୁଥାଏ ଆଉ ମୁଁ ଏତେ ଖୁସି ହେଉଥାଏ। ଆଉ ରିଏଲି ପୁଅ ଜନ୍ମ କରିକି ଲୋକମାନେ ଯେତିକି ବହୁତ ମୁଁ ଦେଖିଛି କିଛି ଲୋକ ଖୁସି ହୁଅନ୍ତି, କିନ୍ତୁ ଝିଅ ଜନ୍ମ କଲା ପରେ ମୁଁ ଏତେ ଖୁସି ହେଲି, ମୋ ଜୀବନରେ ମୁଁ ଏମିତି କେବେ ବି ଖୁସି ହେଇନଥିଲି। ଆଜି ମୋତେ ଏତେ ବଡ଼ ଷ୍ଟେଜ୍କୁ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସି ମୋର ଏଇ ଝିଅ, ମୁଁ ଅଶେଷ ଅଶେଷ ଖୁସି ଅଛି ମୋ ଝିଅ ଉପରେ। ମୁଁ ପ୍ରାଉଡ଼ ଅଫ୍।
ତମ ନାଁ କ'ଣ, କେତେ ମାର୍କ ରଖିଛ ଆଉ କ'ଣ କେତେ ଖୁସି ଲାଗୁଛି?
ମୋ ନେମ୍ ହେଉଛି ଇସିତା ପ୍ରିୟଦର୍ଶିନୀ ଆଉ ମୁଁ ରଖିଛି 93 ପାଖାପାଖି ପରସେଣ୍ଟେଜ୍ ଆଉ ବହୁତ ଖୁସି ଅଛି। Thank you, thank you Ajay College, ମୋତେ ସାରା ମାନେ ପରିଶ୍ରମ ପାଇଁ ମୋଟିଭେଟ୍ କରିଥିବାରୁ ଆଉ ମୁଁ ବହୁତ ଖୁସି ଅଛି।
ରିଏଲି ଓଡ଼ିଆ ଆଉ ଇଂଲିଶରେ 100ରୁ 100। ଓଡ଼ିଆ ଲାଙ୍ଗୁଏଜ, ଲିଟରେସି ଲାଙ୍ଗୁଏଜରେ ବି 100ରୁ 100, ଆଉ ଆଉଟ୍ ଅଫ୍ ଆଉ ଇଂଲିଶରେ ମଧ୍ୟ 100ରୁ 100। ବହୁତ ରିଏଲି ଲିଟରେସି ଲାଙ୍ଗୁଏଜ ଏତେ ସୁନ୍ଦର ଭାବରେ ଅଛି। Okay, thank you.
ମୋ ନାଁ ଦୀପ୍ତି ପ୍ରିୟଦର୍ଶିନୀ ସାହୁ, ବାବାଙ୍କ ନାଁ ପ୍ରସନ୍ନ କୁମାର ସାହୁ, ମାଆଙ୍କ ନାଁ ସୁଲୋଚନା ସାହୁ। ମୁଁ ବାଙ୍କି ବନ୍ଦାଳ ଗ୍ରାମରୁ ଆସିଅଛି।
ଭଲ ରେଜଲ୍ଟ କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି, ମୁଁ ମୋ ମମି ବାବାଙ୍କ ଖୁସିରେ ବହୁତ ଖୁସି ଅଛି।
କେତେ ପରସେଣ୍ଟ ରଖିଛନ୍ତି?
ମୋର 10thରେ 76 ଥିଲା, ଏବେ 12thରେ 94.67 ଅଛି।
ଆଚ୍ଛା, କେତେ ପରିଶ୍ରମ କରୁଥିଲେ?
ମୁଁ ଫାଷ୍ଟ ଫାଷ୍ଟ ପଢ଼ୁନଥିଲି, ତାପରେ ଟିଚର୍ ମାନେ ଟିକେ ଆମକୁ ମୋଟିଭେସନ୍ କଲେ ପାଠ ପଢ଼ିବା ପାଇଁ। ତାପରେ ଲାଷ୍ଟରୁ ବହୁତ ପରିଶ୍ରମ କରି 94।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତେ, ତ ସବୁ ଟିଚରଙ୍କ ହାତ ଅଛି, ସେମିତି ଜଣଙ୍କୁ ତ କହିହେବନି। କିନ୍ତୁ ମୁଁ ମୋ ମମି ବାବାଙ୍କ ଦୁଃଖକୁ ଆଗରେ ରଖି ମୁଁ ଆଗକୁ ବଢ଼ିଥିଲି।
ଯୁକ୍ତ 2 ପରୀକ୍ଷାରେ 94.67 ହୋଇଅଛି। ଆମ ବିଦ୍ୟାଳୟରେ 9 ଘଣ୍ଟା କ୍ଲାସ୍ ହୁଏ। ଏହା ଛଡ଼ା ଷ୍ଟଡି ଆୱାର ମଧ୍ୟ 4-5 ଘଣ୍ଟା ହୁଏ। ଆଉ ମୁଁ ଆଗକୁ କ୍ଲାସ୍ 9 ଘଣ୍ଟା ହୁଏ, ତା ଛଡ଼ା ଷ୍ଟଡି ଆୱାର ବି 5 ଘଣ୍ଟା ହୁଏ ଆଉ ରୁମ୍ରେ ଆସିକି 3-4 ଘଣ୍ଟା ପଢ଼ୁ।
ମୋର ନାମ ଭୀଷ୍ମ ରୁଦ୍ରପ୍ରସାଦ ବର୍ମା। ମୁଁ ଖୋର୍ଦ୍ଧା ବାଣପୁରରୁ ବିଲଙ୍ଗ କରୁଛି।
କେମିତି କ'ଣ +2 ଏଠି ପଢ଼ୁଥିଲ?
ହଁ।
କେତେ ପରସେଣ୍ଟ ରଖିଛ?
ମୋ ଦଶମରେ ପରିଶ୍ରମ ଏତେ ମାନେ ଭଲ ନଥିଲା, କରୁଥିଲି ତଥାପି ଏତେ ଭଲ ନଥିଲା। 81.33% ଥିଲା ମୋର ଦଶମରେ। ମୁଁ +2ରେ ଚେଷ୍ଟା କଲି କି ମୋ ମାଆର ବି ଇଚ୍ଛା ଅଛି ଭଲ କରୁ, ମୋ ପୁଅ ଭଲ କରୁ। ସେଥିପାଇଁ ଆମ ଘର ଲୋକ ବି ମୋତେ ବହୁତ ସପୋର୍ଟ କଲେ, ପଢ଼ାପଢ଼ି ପାଇଁ ମୋତେ ସପୋର୍ଟ କଲେ ସବୁଆଡ଼ୁ। ମାନେ ମୋ ବାବା ତ 7 ବର୍ଷ ସମୟରେ ପଳେଇଥିଲେ, ଛାଡ଼ିକି ମୋତେ ପଳେଇଲେ। ତା ବର୍ତ୍ତମାନ ବହୁତ କଷ୍ଟରେ ମାମାର ଫେରେ ଚାକିରି, ମୁଁ +2 ପଢ଼ିବା ସମୟରେ ମାମାର ଚାକିରି ପଡ଼ିଲା। ବହୁତ ଅସୁବିଧାରେ ଆମେ କଲୁ।
କିନ୍ତୁ ଏ କଲେଜ ଚେୟାରମ୍ୟାନ୍ ସାର୍, ସେ ବହୁତ ଆମକୁ ସହାୟତା କଲେ। ମୁଁ ପଢ଼ିବାରେ ନଥା, ମୁଁ ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ି ପାରିନଥାନ୍ତି, କିନ୍ତୁ ସେ ମୋତେ ବାଧ୍ୟ କରି କହିଲେ, ତୋର କମ୍ ପଇସା ମୁଁ ତୋର ନେବି, ତୁ କିନ୍ତୁ ପଢ଼େ, ତୁ ଭଲ ଷ୍ଟୁଡ଼େଣ୍ଟଟା, ତୁ ପଢ଼େ, ଏଇଠି ଭଲ ରେଜଲ୍ଟ କରିବୁ। ତାଙ୍କର ଆଜି ଏଇ ଡେଡିକେସନ୍ ପାଇଁ ମୁଁ ଆଜି ଏଇ ରେଜଲ୍ଟ କରିପାରିଛି।